ସେ କହୁଛନ୍ତି, ନାଇଁ ନାଇଁ, ମୁଁ ତ କିଛି କରୁନି, ଏ ମିଛ କହୁଛନ୍ତି। ସେଠୁ ଟୋଟାଲ ସବୁ ଜିନିଷ ମାନିଲେ ନାହିଁ। ମୁଁ ଯେତେବେଳେ ଆସିଲି, ମୁଁ କହିଲି ଯାଉଛି ଆରପିଏଫ ଥାନାରେ ଗୋଟେ କମ୍ପ୍ଲେନ୍ ପକେଇବି। ସେ ମୋ ହାତକୁ ଫୋର୍ସଫୁଲି ଟାଣିକିନା ମାନେ କହୁଛନ୍ତି, ଚାଲ ଥାନାକୁ ଚାଲ, ସେଠି କଥା ହବା। ମୁଁ ପୁରା ହାତକୁ ଭିଡ଼ିକିନା କିଛି ଲୁଙ୍ଗି ବେଡସିଟ୍ ଏମିତି ସାଇଡରେ ଯେମିତିକି ମାନେ ବେଶ୍ୟାଳୟ ଭଳି ତା ଭିତରକୁ ସଜେଇ ରଖିଛନ୍ତି। ମୋତେ ଲାଗୁନି କି ଏଇ ଜିନିଷଟା ତାଙ୍କ ପାଇଁ ଏଇଟା ପ୍ରଥମ, ବୋଧେ ହୁଏ ଆଗରୁ ହେଇଥାଇପାରେ। ସେମାନେ ଏ କେସ୍କୁ ମତେ ଲାଗୁଛି କି ମତେ ବହୁତ ସାରା କଲ୍ ଆସୁଛି, ଏଠୁ କଲ୍ ଆସୁଛି, କେସ୍ କମ୍ପ୍ରମାଇଜ କରନ୍ତୁ, ସେଠୁ କଲ୍ ଆସୁଛି, ସେମାନଙ୍କ ନମ୍ବର ମୋ ପାଖରେ ଅଛି।
ରେଳ ଷ୍ଟେସନରେ ଯୁବତୀଙ୍କୁ ଅସଦାଚରଣ। ଯେତେବେଳେ ଆମେ କୌଣସି ଗନ୍ତବ୍ୟସ୍ଥଳକୁ ଯାଉଛେ, ରେଳ ଷ୍ଟେସନକୁ ଯାଉଛେ, ନିଜର ପରିଜନମାନଙ୍କୁ ଆଣିବା କଥା କୁହନ୍ତୁ କି ନୂଆ ଗନ୍ତବ୍ୟସ୍ଥଳ କଥା କୁହନ୍ତୁ, ସେତେବେଳେ ଯେତେବେଳେ ଆମେ ଯାଉଛେ ରେଳ ଷ୍ଟେସନରେ, ସେତେବେଳେ ଆମକୁ ସୁରକ୍ଷା ଦିଅନ୍ତି ରେଳ କର୍ମଚାରୀ ବା ଆରପିଏଫ୍ ପୋଲିସ ଆମେ ଯାହାକୁ କୁହାଯାଏ। ଯେତେବେଳେ ସେହି ରେଳ କର୍ମଚାରୀ ଆମକୁ ସୁରକ୍ଷା ଦେବା ବଦଳରେ ଆମର ଭକ୍ଷକ ସାଜନ୍ତି, ତାହା ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିପାରେ। ଏବଂ ଏ ଘଟଣା ଆଜି ଏଇଥିପାଇଁ କହୁଛୁ, କାହିଁକି ନା ଗତ ମଙ୍ଗଳବାର ଦିନ ଏପରି କିଛି ଘଟଣା ଘଟିଛି ଯାହାକି ଭୁବନେଶ୍ୱର ରେଳ ଷ୍ଟେସନରେ ଯାହାକି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ପରବର୍ତ୍ତୀ ସମୟରେ ଏପରି କିଛି କଥା ଘଟିଛି, ପରବର୍ତ୍ତୀ ସମୟରେ ସେ ଯିଏ ଆରପିଏଫ୍ କର୍ମଚାରୀ ଯୁବତୀ ଜଣକୁ ଅସଦାଚରଣ କରିଛନ୍ତି, ତାଙ୍କୁ ମଧ୍ୟ ପରିଣାମ ଭୋଗିବାକୁ ପଡ଼ିଛି। ଆମେ ସେ ଯୁବତୀ ଜଣଙ୍କର ଯିଏ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଥିଲା ଘଟଣା ଏବଂ କିପରି ଭାବରେ ରେଳ କର୍ମଚାରୀ ଯିଏ ଅଛନ୍ତି, ଆରପିଏଫ୍ ଏସ୍ଆଇ ଅଛନ୍ତି, ସେ କ'ଣ ଘଟଣା ଘଟେଇଥିଲେ ସେ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ତାଙ୍କ ବନ୍ଧୁ ଅଛନ୍ତି ସାଜନ। ସାଜନ, କ'ଣ କହିବ, ଆପଣଙ୍କ ବନ୍ଧୁ ଯିଏ ରହିଥିଲେ, କ'ଣ ତାଙ୍କ ସହିତ ଘଟିଥିଲା ମଙ୍ଗଳବାର ଦିନ ରାତିରେ ଏବଂ କ'ଣ ସମ୍ପୂର୍ଣ୍ଣ ଘଟଣା କହିବେ?
ଧନ୍ୟବାଦ ସାର୍। ଆକ୍ଚୁଆଲି ସେଦିନ ଗତ 6 ତାରିଖ ଦିନ, 6 ତାରିଖ ଦିନ ମୋର ବାନ୍ଧବୀ ଯିଏ ଥିଲେ ରେଲୱେ ଷ୍ଟେସନରେ ଥିଲେ। ଆପ୍ରୋକ୍ସିମେଟଲି ରାତି 10ଟା ହେଇଯାଇଥିଲା, 10ଟା 11ଟା ହେଇଯାଇଥିଲା। ତ ସେଠି ବସିବା ସମୟରେ ଗୋଟେ ଆରପିଏଫ୍ର ଏଏସ୍ଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯାହାଙ୍କ ନାଁ ଥିଲା ନିରଞ୍ଜନ ଜେନା, ତ ତାଙ୍କ ଘର ରହୁଛି ବାଲୁଙ୍ଗା। ତ ସେ ସେଠି ଆସିକିନା ତାଙ୍କୁ ପଚରା ଉଚରା କରିଥିଲେ କି ଯେମିତିକି ତମ ଘର କେଉଁଠି। ଇଏ ମୋ ବାନ୍ଧବୀ ଯିଏ ଥିଲେ, ସେ ଭାବିଲେ କି ନାହିଁ, ବୋଧେ ହୁଏ ଇଏ କୌଣସି ମାନେ ତାଙ୍କର ପ୍ରୋଟୋକଲ ଭିତରେ ଆସୁଛି କି ଡିଟେଲ୍ସ ଏମିତି ପଚାରନ୍ତି ସବୁ ପ୍ୟାସେଞ୍ଜର ମାନଙ୍କୁ। ପଚାରିଲେ ଇଏ ସବୁ ତାର ମୋବାଇଲ ନମ୍ବର ସହିତ ଆର ଘର ଆଡ୍ରେସ୍ ଏମିତି ସବୁ ଦେଇଥିଲେ। ତାପରେ କିଛି ସମୟ ପରେ ସେ ଯିଏ ଥିଲେ ଏସ୍ଆଇ ଯିଏ ଅଫିସର ଥିଲେ, ତ ସେ କହିଲେ ଏଇ ଜାଗାଟା ସେଫ୍ଟି ନୁହେଁ, ଆପଣ ଆସନ୍ତୁ, ମୁଁ ଆମର ଯେଉଁଟା ଅଛି ଥାନା ଅଛି, ଷ୍ଟେସନ ଅଛି, ସେ ଷ୍ଟେସନ ପାଖରେ ବସିବେ, ସେଇଟା ଆପଣଙ୍କ ପାଇଁ ସେଫ୍ଟି ହେବ। ସେ ତାଙ୍କ ସହିତ ସେ କିଛି ଭାବିଲେନି, କାହିଁକିନା ଜଣେ ଯେତେବେଳେ ଗୋଟେ ୟୁନିଫର୍ମରେ ଅଛି ତ କେମିତି ଜଣେ ଭାବିବ କି ନାଇଁ ସେ ଗୋଟେ ଯାହା ଯେଉଁ ଭରସା ରଖିକିନା ଗଲେ। ସେଠି ଗଲା ପରେ କ'ଣ ହେଲା ନା, ତାଙ୍କୁ ସେ ତାଙ୍କର କୌଣସି ପୋଲିସ ଷ୍ଟେସନ ନଥିଲା। ମୁଁ ଆପଣଙ୍କୁ ଭିଜୁଆଲଟା ମୁଁ ଦେଖେଇଦେବି ସେ ଘରଟା କେଉଁ ଭଳି ଥିଲା। କମ୍ପ୍ଲିଟଲି ଗୋଟେ ଭଙ୍ଗା ଘର ଥିଲା। ଭଙ୍ଗା ଘର ଭିତରେ ନା ଲାଇଟ୍ର ଠିକଠାକ ବ୍ୟବସ୍ଥା ଥିଲା ଗୋଟେ ତା ଭିତରେ। ଯେମିତି ଆଗରୁ ଏସବୁ ଘଟଣା ହେଇଛି, ମାନେ ଇଏ ପ୍ରଥମ ଯିଏ ନୁହଁ କି ତାକୁ ନେଇକିନା ଲକ୍, ତାକୁ ନେଇ ହଠାତ୍ ଲକ୍ କରିଦେଲେ, ତା ହାତକୁ ଫୋର୍ସଫୁଲି ପୁରେଇକି ଭିତରୁ ଲକ୍ କରିଦେଲେ। ସେ ଭିତର ଭିଜୁଆଲ ଆପଣ ଦେଖିବେ, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଯେମିତି ଗୋଟେ ଘର ଗୋଟେ ସାଇଡ୍ରେ ଗୋଟେ ଖଟ ପଡ଼ିଛି ଆଉ କପଡ଼ା କିଛି ଏମିତି ଘୋରା ହେଇଛି, ମାନେ ଯେମିତିକି ତା ଭିତରେ କୌଣସି ଆଲୋକର ଏମିତି ପ୍ରବେଶ କରିପାରିବ ନାହିଁ। ତା ଭିତରେ ସେଠୁ ପୁରେଇ ଦେଲେ ଯେମିତି ଇଏ ସେଠୁ ଝିଅଟା କ'ଣ କଲା ନା, ଜାଣିଦେଲା କି ଏସବୁ ଜିନିଷ ମୋ ସହିତ ଯାହା ହେବାକୁ ଯାଉଛି ସବୁ ଠିକ୍ ନୁହେଁ। ତ ସିଏ କ'ଣ କଲା ନା, ସେଇ ଟାଇମ୍ରେ ତ କବାଟ ଦେଇ ଦେଇଛନ୍ତି। ସିଏ ଅଫିସରଟା ବାହାରକୁ ଗଲେ ସାୟଦ ବୋଧେ ବାହାର କି ଏନଭାୟରମେଣ୍ଟ ଦେଖିବା ପାଇଁ। ମୋତେ ସେଠୁ ଫୋନ୍ କଲା ହଠାତ୍ ଏମିତି ଥରେ ଦୁଇଥର ମୁଁ ଉଠେଇ ପାରିଲିନି। ତାପରେ ଯେତେବେଳେ ଫୋନ୍ କଲା ଏମିତି, ମୁଁ କହିଲି ଗୋଟେ କାମ କରିଦେ, ଭିତରୁ ଲକ୍ କରିଦେ, ଭିତରୁ ଲକ୍ କରିଦେ, ଯେମିତିକି ସେ ତୋ ଭିତରକୁ ଆଉ ଏଣ୍ଟ୍ରି କରିପାରିବେ ନାହିଁ। ଇଏ ସେଠୁ ଭିତରୁ ଲକ୍ କରିଦେଲା। ଭିତରୁ ଲକ୍ କରିସାରିଲା ପରେ ସିଏ ଅଫିସର ସାୟଦ କବାଟ ଟିକେ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଖୋଲି ନାହିଁ। ତାପରେ ତା ଯେଉଁ ନମ୍ବର ଆଉ ଡିଟେଲ୍ସ ନେଇଦେଲେ, ସେ ନମ୍ବରରେ ତାକୁ ଫୋନ୍ କଲେ। ସେ ଫୋନ୍ କଲ୍ରେ ଦୀର୍ଘ 6 ମିନିଟ୍ କାଳ ତାକୁ ଏମିତି ପଚାରୁଛନ୍ତି, ଆଉ କ'ଣ ଖାଇବାକୁ ଦେବି କି, କ'ଣ ଖାଇବାକୁ ଦେବି? ସାୟଦ ସେ ଖାଇବାରେ କିଛି ମିଶେଇଥାନ୍ତି କି କ'ଣ କରିପାରିଥାନ୍ତି, ସେଟା ତ ଭଗବାନ ଜାଣିଛନ୍ତି ତାଙ୍କର ମନୋବୃତ୍ତି କ'ଣ ଥିଲା। ତ ଇଏ ସେଠୁ ସେଇ ଡରରେ ଖାଇଲା ନାହିଁ, ଖାଇ ନ ଖାଇବା ପାଇଁ ମନା କରିଦେଲା। ତାପରେ କ'ଣ ହେଲା ନା, ସିଏ କ'ଣ କଲା, ତାପରେ ଧୀରେ ଧୀରେ କଥା ଅଲଗା କହିଲେ କି ଆଉ ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି? ଇଏ କହିଲା କି ନାଇଁ ସାର୍, ମୁଁ ବାହା ନାହିଁ। ନା ଯଦି ବାହା ହେଇନାହାନ୍ତି, ବାହା ହେଇନାହାନ୍ତି କ'ଣ ପାଇଁ? ନା ନାଇଁ, ମୋର ସାର୍ ଆକ୍ଚୁଆଲି ମୋର ଏନଗେଜମେଣ୍ଟ ହେଇଯାଇଛି, ମୁଁ ସେଇ ଏନଗେଜମେଣ୍ଟ ପାଇଁ ମୁଁ ଏବେ ମୋର ଯେଉଁଠି ଏନଗେଜମେଣ୍ଟ ହେଇଛି ମୁଁ ସେଇ ଭାବେ ନା ଏନଗେଜମେଣ୍ଟ ହିଁ କେତେ କ'ଣ ଭାଙ୍ଗୁଛି, ଆଉ ତମେ ଖାଲି ହଁ କୁହ ଥରେ, ଦେନ୍ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ମୁଁ ଆସିଲା ବେଳେ ଭାବୁଥିଲି କି ତମକୁ ଗୋଟେ କଥା କହିଥାନ୍ତି, ତମ ବିବାହ ପ୍ରସ୍ତାବ ତୁମ ଉପରେ ରଖିବା ପାଇଁ ଚାହୁଁଛି, ତମେ ଖାଲି ହଁ କୁହ। ତାଙ୍କ ବୟସ ଆଜ୍ଞା ସାର୍ 40 ବର୍ଷ, ତାଙ୍କର ଗୋଟେ ଛୁଆ ଅଷ୍ଟମ ଶ୍ରେଣୀରେ ପଢୁଛି, ଗୋଟେ ଝିଅ। ସେ କୋଉ ଭଳି ଏମିତି ପ୍ରସ୍ତାବ ରଖୁଥିଲେ। ତାପରେ କହୁଛନ୍ତି ଆଉ ଘର ଆଡ୍ରେସ୍ ଦିଅନ୍ତୁ, ଯଦି ଘର ଲୋକଙ୍କୁ ମୁଁ ବୁଝେଇ ତାଙ୍କ ଗୋଡ଼ ହାତ ଧରି ମୁଁ ବାହା ହେବା କଥା କହିବି। ଇଏ କହିଲା ନାଇଁ ନାଇଁ ସାର୍, ଏମିତି ହେଇପାରିବନି, ମୋର ଅଲରେଡ଼ି ଅଛି। ତାପରେ ସେଠୁ କ'ଣ କଲେ ନା ସାର୍, ତାଙ୍କୁ ଏଇ କଥାକୁ ବାର ବାର ପୁରା 6 ମିନିଟ୍ କାଳ ଏମିତି ଫୋର୍ସଫୁଲି ଇଏ କରୁଛନ୍ତି। କହିଲେ ମୁଁ ଏମିତି ଅଛି, ସେମିତି ଅଛି, ଏମିତି ସବୁ କଥା କହିଲେ।
ତାପରେ ଇଏ ମୋତେ ସେଠୁ ଫୋନ୍ କଲେ। ଫୋନ୍ କରିସାରିଲା ପରେ ମୁଁ କ'ଣ କଲି ନା, ମୁଁ କହିଲି ଗୋଟେ କାମ କର, ମୋତେ ଲାଇଭ୍ ଲୋକେସନ୍ ପଠା, ଲାଇଭ୍ ଲୋକେସନ୍ ପଠା। ଦେନ୍ ମୁଁ ସେଠୁ ମାଷ୍ଟର କ୍ୟାଣ୍ଟିନ୍ ରାତି ଆପ୍ରୋକ୍ସିମେଟଲି ହେଇଯାଇଥିଲା 3ଟା 6, 3ଟା ଭଳିଆ ହେଇଯାଇଥିଲା। ରାତି 2ଟା 3ଟା ଯାଏ ତା ଭିତରେ ରଖିଥାନ୍ତି ତାକୁ, 3ଟା ହେଇଯାଇଥିଲା। ମୁଁ ସେ ଲୋକେସନ୍କୁ ଷ୍ଟ୍ରେସ୍ ମାନେ ଷ୍ଟ୍ରେସ୍ କରି କରି ସେ ଜାଗାରେ ପହଞ୍ଚିଲି। ଜାଗାରେ ପହଞ୍ଚି ସାରିଲା ପରେ ଲୋକେସନ୍ ଦେଖେଇଲା ଗୋଟେ, ସେ ଅଫିସର ଗଲାବେଳୁ ସେ ବାହାରେ ଜଗି ବସୁଛନ୍ତି, ସେ କେତେବେଳେ କବାଟ ଖୋଲିବ ବୋଲି। ସେଠୁ ମୁଁ ଅଫିସରକୁ, ସେ ଅଫିସର ମୋତେ କାଉଣ୍ଟର ପଚାରୁଛନ୍ତି କି ଆଉ ଆପଣ ଏଇଠି କାହିଁ ଆସିଛନ୍ତି? ମୁଁ କହିଲି ସାର୍, ଆକ୍ଚୁଆଲି ମୁଁ ଜାଣିନଥିଲି ନା ସେ ସେଇ ଅଫିସର କି କେଉଁ ଅଫିସର। ମୁଁ କହିଲି ସାର୍, ଆକ୍ଚୁଆଲି ଏମିତି ଏମିତି ଘଟଣା ହେଇଛି। ଆଉ ନା କିଏ ସେ? ମୋତେ ସିଏ ଯେମିତି କିଛି ନ ଜାଣିଲା ଭଳିଆ ମୋତେ ଫାଷ୍ଟ ପ୍ରିଟେଣ୍ଡ କଲେ। ତାପରେ କ'ଣ ହେଲା ନା, ମୋତେ ସେଠୁ କହିଲେ କି ଆଚ୍ଛା ଆଚ୍ଛା, ଏମିତି କି? ମୁଁ କହିଲି ସାର୍, ଏଇ ଲୋକେସନ୍ ଦେଖୁଛି, ଏଇ ଲୋକେସନ୍ ଯେଉଁ ଘରଟା ଅଛି କବାଟଟା ଖୋଲନ୍ତୁ। ନା ନା, ହଁ, ମୁଁ ବା ଜଣକୁ ଆଣି ସେଫ୍ଟି ରଖିଛି, ତାକୁ ଲୋକ ହଇରାଣ କରୁଥିଲେ। ମୁଁ କହିଲି ଆଚ୍ଛା ଆଚ୍ଛା, କେଉଁ ଏଇ ଘର ସେଫ୍ଟି, ଏଇ ଘର ଏମିତି ଅଛି? ନା ନା ନା, ସେମିତି କିଛି। ମୁଁ ସେଠୁ ସେ ଆସିଲା ଯେତେବେଳେ ମୁଁ ପଚାରିଲି, ଆରେ ମୋ ବାନ୍ଧବୀର ନାଁ ଧରିକି ପଚାରିଲି କି ଆଉ ଏଇ ସେ ଅଫିସର କି? ନା ହଁ ହଁ, ଏଇ ଅଫିସର ମୋତେ ଏମିତି ଏମିତି କରୁଛନ୍ତି ଆଉ ଫୋର୍ସଫୁଲି ଘର ଭିତରେ ପୁରେଇଛନ୍ତି। ସେ କହୁଛନ୍ତି ନାଇଁ ନାଇଁ, ମୁଁ ତ କିଛି କରୁନି, ଏ ମିଛ କହୁଛନ୍ତି। ସେଠି ଟୋଟାଲ ସବୁ ଜିନିଷ ମାନିଲେ ନାହିଁ। ମୁଁ ଯେତେବେଳେ ଆସିଲି, ମୁଁ କହିଲି ଯାଉଛି, ମୁଁ ଆରପିଏଫ୍ ଥାନାରେ ଗୋଟେ କମ୍ପ୍ଲେନ୍ ପକେଇବି। ସେ ମୋ ହାତକୁ ଫୋର୍ସଫୁଲି ଟାଣିକିନା ମାନେ କହୁଛନ୍ତି ଚାଲ ଥାନାକୁ ଚାଲ, ସେଇଠି କଥା ହେବା। ମୁଁ ପୁରା ହାତକୁ ଭିଡ଼ିକିନା ଆମ ଯେତେବେଳେ ଯାଉଥିଲି ଥାନାକୁ, ମୁଁ ପୁରା ବ୍ଲକେଜ୍ କରି ଆମ ଦୁଇ ଜଣଙ୍କୁ, ଗୋଟେ ଝିଅକୁ ସେ ଛୁଇଁକିନା ଏମିତି ପୁରା ଫୋର୍ସଫୁଲି ଚାଲ ଥାନାକୁ ଚାଲ, ମାନେ ତାଙ୍କ ଆରପିଏଫ୍ ଥାନାକୁ ସେ ଯିବା ପାଇଁ କହୁଥିଲେ। ତାପରେ କ'ଣ କଲେ ନା, ମୁଁ ସେଠୁ କ'ଣ କଲି ନା, ଗୋଟେ ନମ୍ବର ସେ ଯେମିତି ଇଏ କଲେ, ମୁଁ ସେଠୁ କ'ଣ କଲି, ପିସିଆରକୁ ଫୋନ୍ କଲି। ପିସିଆରକୁ ଫୋନ୍ କରିସାରିଲା ପରେ ପିସିଆରଙ୍କୁ ଧନ୍ୟବାଦ ଦେଇ ମୁଁ ପିସିଆରଙ୍କୁ, ସେ ଆସି ଯାହା ହଉ କିଛି ସମୟ ପରେ ଆସି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଜିଆରପିଏସ୍ ଥାନା ଅଣ୍ଡରରେ ଏ କମ୍ପ୍ଲେନଟା ଆମେ ରେଜ୍ କରେଇଲୁ ଜିଆରପିଏସ୍ର ଥାନା।
ଟିକେ ସାଜନ ଅଟକେଇବି ତ। ଆପଣ ଯେତେବେଳେ ଏଇ କମ୍ପ୍ଲେନ କରେଇଲେ ବା ଏଇ ଯୋଉ ଘଟଣାଟି ଘଟିଥିଲା, ସେତେବେଳେ କ'ଣ ରେଳ ଷ୍ଟେସନରେ ଯୋଉ କହିଲେ ଆପଣଙ୍କୁ ଯୋଉ ପୋଲିସ ଅଧିକାରୀ, ଯେ ଆରପିଏଫ ଅଧିକାରୀ ଯିଏ ନେଇଥିଲେ ଆପଣଙ୍କ ବାନ୍ଧବୀକୁ, ସିଏ ସେତେବେଳେ କ'ଣ ଏକୁଟିଆ ସେଇ ଷ୍ଟେସନରେ ଥିଲେ, ଆଉ କେହି ନଥିଲେ ରାଜଧାନୀର ଭୁବନେଶ୍ୱର ରେଳ ଷ୍ଟେସନରେ ସେତେବେଳେ?
ସାର୍, ଆକ୍ଚୁଆଲି ସେଇ ଯୋଉ ଜାଗାଟା ଥିଲା ଟୋଟାଲ କମ୍ପ୍ଲିଟଲି ଆରପିଏଫ୍ ର କୌଣସି ଷ୍ଟାଫ୍ ସେ ଜାଗାରେ ନଥିଲେ। ସେ କମ୍ପ୍ଲିଟ ଗୋଟେ ପୁରା ଅନ୍ଧାରିଆ ଜାଗା ଥିଲା, କୌଣସି ରେଳ ଅଫିସର ନଥିଲେ, ସେ ଟୋଟାଲ ସେ ଜାଗାରେ ଏକୁଟିଆ ହିଁ ଥିଲେ।
ଆଚ୍ଛା, ଏଇ ଯୋଉ ଘଟଣା ଭିଆଇଲେ, ଯୋଉ କାଣ୍ଡ ଭିଆଇଲେ, ଯେ କହୁଛନ୍ତି ଯୋଉ କବାଟ ବାହାର ପଟୁ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଳାପ ଦେଖେଇଲେ ଏବଂ ବିବାହର ପ୍ରତିଶ୍ରୁତି ଦେବା କଥା କହିଲେ ବା ମ୍ୟାରେଜ ଭାଙ୍ଗି ଦେବା କଥା କହିଲେ, ଇଏ ଯୋଉ ଗୋଟେ କଥା କହିଲେ, ଏଇ ବିଷୟରେ ଆପଣ କିଛି ପ୍ରୁଫ ରଖିଛନ୍ତି ଏ ବିଷୟରେ?
ହଁ, ମୋ ପାଖରେ ରେକର୍ଡିଂ ଅଛି। ମୁଁ ଯୋଉଟାକି ଦେଖେଇଛି ବି, ମାନେ କମ୍ପ୍ଲେନ୍ ଯୋଉଠି ଦେଲି ସେଠି ଦେଖେଇଛି କି ମାନେ 6 ମିନିଟ୍ର ତ ରେକର୍ଡିଂ ନାହିଁ, 1 ମିନିଟ୍ 26 ସେକେଣ୍ଡର ଗୋଟେ ମୋ ପାଖରେ ଅଛି, ରେକର୍ଡିଂ ଗୋଟେ ଅଛି।
ଆଚ୍ଛା, ଯଦିକା କହିବା ଯେ ଆପଣ ଯଦି ରେଳ ଷ୍ଟେସନରେ ଆପଣଙ୍କ ବାନ୍ଧବୀ ଯୋଉ ଅପେକ୍ଷା କରିଥିଲେ, ରେଳ ଷ୍ଟେସନ ବାହାରେ ଅପେକ୍ଷା କରିଥିଲେ ନା ରେଳ ଷ୍ଟେସନ ଭିତରେ ରହିଥିଲେ?
ନା, ସେଇଟା ଆକ୍ଚୁଆଲି ରେଳ ଷ୍ଟେସନର ଭିତରେ ଥିଲେ, ଯୋଉଟା ଆମର ପ୍ଲାଟଫର୍ମ ଟିକେଟ୍ କରାଯାଏ, ସେ ସେଇ ଟିକେଟ୍ କାଉଣ୍ଟର ପାଖରେ ଥିଲେ।
ଆଚ୍ଛା, ଲୋକ ବି କେହି ସେ
ଲୋକ ସେଠି ବହୁତ ସାରା ଥିଲେ, କିନ୍ତୁ ସେ ଜଣକୁ ହିଁ ପିକ୍ କଲେ। ମାନେ ସେ ମତେ ଲାଗିଲା କି କୌଣସି ସେ ଯୋଉମାନେ ଝିଅ ଯୁବତୀ ଅଛନ୍ତି, ସେଇମାନଙ୍କୁ ଦେଖିକିନା ଏମିତି କରୁଛନ୍ତି ବୋଧେ ହୁଏ, ଆଗରୁ ଏସବୁ କାମ କରୁଥାଇ ପାରନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ଯୁବତୀ ଜଣକୁ ଯୋଉ ଆପଣଙ୍କର ପିକ୍ କଲେ, ବାନ୍ଧବୀ ଜଣକୁ, ଯୋଉ କୋଠରୀକୁ ନେଇଥିଲେ, ଯୋଉ ଅନ୍ଧକାର କୋଠରୀକୁ ନେଇଥିଲେ, ସେଇଟା ରେଳ ଷ୍ଟେସନରୁ କେତେ ବ୍ୟବଧାନରେ ଥିଲା, କେତେ ଦୂର ଥିଲା ଏବଂ ତା ପାଖାପାଖି କ'ଣ ଥିଲା?
ସେଟା ଆପ୍ରୋକ୍ସିମେଟଲି ସାର୍ 500 ମିଟର ଦୂରତା ହବ। ପୁରା ଲାଷ୍ଟ ମାନେ ଷ୍ଟେସନ ପୁରା ଲାଷ୍ଟ କର୍ଣ୍ଣରରେ ଗୋଟେ ଅଛି, ଅନ୍ଧାର ଘର ଅଛି, ଯୋଉଟା ଆରପିଏଫ ର ଥାନାର ଜଷ୍ଟ ବ୍ୟାକ୍ ସାଇଡର ସେଟା ଗୋଟେ ଭଙ୍ଗା ଘର ଅଛି।
ଏଇ ଯୋଉ ତାପରେ ଯୋଉ ଆପଣ କହିଲେ ଦୁଆର ଖୋଲିବାକୁ, ଆପଣଙ୍କ ବାନ୍ଧବୀ ଯେ ଦୁଆର ଖୋଲିଲେ ଏବଂ ପରେ ପରେ ମଧ୍ୟ ସେ କହିଲେ ଯେ ମୁଁ ନିଜେ ରଖିଥିଲେ, ଏଇ ଯୋଉ ବ୍ୟବଧାନ ଭିତରେ ମଧ୍ୟ ପୂର୍ବରୁ ଏମିତି କହିଥିଲେ ଯେ ଆପଣଙ୍କ ବାନ୍ଧବୀକୁ କାନ୍ଧକୁ ଧରିକି ଟାଣିକି ନିଆଗଲା କି ଆପଣଙ୍କୁ ନେଲା ବେଳେ ମଧ୍ୟ ଦି ଜଣଙ୍କ ହାତକୁ ଧରି ଟାଣି ନେଲା, ଏହା ଉପରେ ବି କମ୍ପ୍ଲେନ କରିଛନ୍ତି ଆପଣ?
ହଁ, ମୁଁ ଏ ବିଷୟରେ କମ୍ପ୍ଲେନ୍ କରିଛି, ଥାନାରେ କମ୍ପ୍ଲେନ୍ ବି କରିଛି ଏ ବିଷୟରେ।
ଆଚ୍ଛା, କ'ଣ ଭାବୁଛନ୍ତି ଯେ ଏଇଟା ପ୍ରତିଦିନର ଘଟଣା ଘଟୁଥିବ, ଏମିତି ପ୍ରତ୍ୟେକ ଦିନ ଘଟୁଥିବ, ଏଇଭଳିଆ ଆରପିଏଫ କର୍ମଚାରୀ ଯିଏ ରହିଛନ୍ତି ସୁରକ୍ଷା ବଦଳରେ ଏଭଳି କାଣ୍ଡ ବି
ଦେଖନ୍ତୁ ସାର୍, ଇଏ ଜିନିଷ ଆଗରୁ କ'ଣ ଘଟିଛି, କିନ୍ତୁ ମୁଁ ଜିନିଷର ଯାହା ଅନୁମାନ ଲଗାଉଛି, ସେ ଜାଗାରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଦେବି। ସେ ଏତେ ସାର୍ପରେ ଏସବୁ କାମ କଲେ, ମୋତେ ଲାଗୁନି କି ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ହେଇଥିବ। କାରଣ ସେ ଯେଉଁ ପଛ ଘରଟା ଯେଉଁ ଭଳିଆ ଏନଭାୟରମେଣ୍ଟ ଥିଲା, ଗୋଟେ ଘର ଅଛି, କିଛି ଲୁଙ୍ଗି ବେଡସିଟ୍ ଏମିତି ସାଇଡ଼ରେ ଯେମିତିକି ମାନେ ବେଶ୍ୟାଳୟ ଭଳି ତା ଭିତରକୁ ସଜେଇ ରଖିଛନ୍ତି। ମୋତେ ଲାଗୁନି କି ଏଇ ଜିନିଷଟା ତାଙ୍କ ପାଇଁ ଏଇଟା ପ୍ରଥମ, ବୋଧେ ହୁଏ ଆଗରୁ ହେଇଥାଇପାରେ, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ମୋତେ ଲାଗୁନି କି ଏ ଜିନିଷଟା ବୋଧେ ହୁଏ ଆଗରୁ କହୁଛୁ, ଆମେ ତ ଏଇଟା ଆଜି ଜୀବନରେ ପ୍ରଥମ ଏଇଟା କଲୁ। ସେ ଦିନରେ ପ୍ରତିଦିନ ସେ ଦେଖୁଥିବେ ଝିଅ, ହୁଏତ କିଛି କରିଥାଏ, ଆଗରୁ କରୁଥାନ୍ତି ଏମିତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏବଂ ଆପଣ ଯୋଉ କମ୍ପ୍ଲେନ ଦେଇଛନ୍ତି ତାର ପରିଣାମ ବର୍ତ୍ତମାନ ସମୟରେ କ'ଣ ହେଇଛି ଏବେ?
ଦେଖନ୍ତୁ ସାର୍, ମୁଁ ବାର୍ତ୍ତା କ'ଣ ଦେବି, ଯେତେବେଳେ ଆମେ ଯାହାକୁ ରାମ ଭାବିକି ବିଶ୍ୱାସ କରିଥିବୁ, ଯଦି ସିଏ ରାବଣ ବାହାରିବ, ରକ୍ଷକ ଭକ୍ଷକ ହିଁ ବାହାରିବ, ତ ସେ ଜାଗାରେ ଆମେ କାହା ଉପରେ ଭରସା କରିବୁ? ସାଧାରଣ ଜନତା ଉପରେ କୁ ବେଶୀ ଭରସା ଜଣେ ଆରକ୍ଷୀ ଅଧିକାରୀକୁ ଆମେ କରିବାର, ଯେତେବେଳେ ରେଳ ଷ୍ଟେସନକୁ ଯାଉଛୁ ଆରକ୍ଷୀ ଅଧିକାରୀକୁ ଆମେ କରୁଛୁ, ଯେତେବେଳେ ସିଏ ଯଦି ଏଇଭଳିଆ କାର୍ଯ୍ୟ କରିବେ, ଆମେ କାହା ଉପରେ ଭରସା କରିବୁ? ଆଜି ତ ଜନସାଧାରଣ ଡରିବେ ଏସବୁ ଜିନିଷକୁ ଦେଖିକିନା। ଏଇ ଜିନିଷ ମୁଁ ତ ଚାହୁଁଛି ଏମିତିଆ ଦୋଷୀକୁ କେବେ ବି କ୍ଷମା ନ କରାଯାଉ, ଆକୁ ଯେତେ ଶୀଘ୍ର ହେବ ପନିଶମେଣ୍ଟ କରାଯାଉ ତାଙ୍କ। ଆଉ ସେ ପନିଶମେଣ୍ଟ କ'ଣ ହେଉଛି, ସେ ଜିନିଷ ଆମେ ବି ଜାଣିବା ଦରକାର, କାରଣ ଯେହେତୁ ସେ ଜଣେ ପୋଲିସ କର୍ମଚାରୀ ଅଛନ୍ତି, କର୍ମଚାରୀ ତାଙ୍କର ହୁଏତ ଏ କେସ୍ଟା ଦାବି ଦେଇପାରନ୍ତି ହୁଏତ। ଯେଉଁଟା ଆମର ଜିଆରପିଏସ୍ର ଯେଉଁ ଥାନା ଆଇଆଇସି ଥିଲେ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ବହୁତ ସାହାଯ୍ୟ କରିଛନ୍ତି ମୋତେ। କିନ୍ତୁ ତାଙ୍କର ଯେଉଁମାନେ ଆରପିଏଫ୍ର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଏ କେସ୍କୁ, ମୋତେ ଲାଗୁଛି କି ମୋତେ ବହୁତ ସାରା କଲ୍ ଆସୁଛି, ଏଠୁ କଲ୍ ଆସୁଛି, କେସ୍ କମ୍ପ୍ରମାଇଜ୍ କରନ୍ତୁ, ସେଠୁ କଲ୍ ଆସୁଛି, ସେମାନଙ୍କ ନମ୍ବର ବି ମୋ ପାଖରେ ଅଛି। ଏତେ ସାରା ମାନେ ଫୋନ୍ ଆସୁଛି କେବଳ କେସ୍ ଦାବି ଦେବା ପାଇଁ। ମୋତେ ଲାଗୁଛି ଏଇ ଜିନିଷ ହୁଏତ ସେ ଦାବି ଦେଇପାରନ୍ତି। ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ଦିଆଯାଉ, ଆଇନଗତ ଦଣ୍ଡ ଦିଆଯାଉ, ଆଇନର ପ୍ରଥା ଯେଉଁ ପ୍ରୋଟୋକଲ ହିସାବରେ ଏଇ ସବୁ କାର୍ଯ୍ୟ ପାଇଁ ଯାହା ଦଣ୍ଡ ଦେବା କଥା, ସେଇ ଦଣ୍ଡ ହିଁ ଦିଆଯାଉ।
ତାହେଲେ ଏଇ ଯୋଉ ଘଟଣା ଘଟିଲା, ଆପଣ ନିଜେ ଭାବୁଥିବେ ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ବାନ୍ଧବୀ ହଉ ବା ପରିଜନ ହଉ, କେତେବେଳେ ବି ରାତିରେ ଆପଣଙ୍କ ରେଲୱେ ଷ୍ଟେସନକୁ ଛାଡ଼ିବାକୁ
ନିଶ୍ଚିନ୍ତ ସାର୍। ମୁଁ ରେଳ ଷ୍ଟେସନ ଗୋଟେ ମାନେ ରାଜଧାନୀର ଛାତି ଉପରେ ଗୋଟେ ରେଳ ଷ୍ଟେସନ ଯୋଉଟା ହେଇଛି, ସେ ଷ୍ଟେସନଟା ଯଦି ଅସୁରକ୍ଷିତ ହେଇଯିବ, କୋଉ ପ୍ୟାସେଞ୍ଜର ସେଠି ଡରିକିନା ଯିବ? କିଛି ବି ତ ହେଇପାରେ କାହା ସହିତ। କାଲି ମୋ ବାନ୍ଧବୀ ସହିତ ହେଇଛି, ମୋ ଭଉଣୀ ସହିତ ହେଇପାରେ, କାଲି ମୋ ମା ସହିତ ହେଇପାରେ, କାଲି ଆପଣମାନଙ୍କର ଭାଇ ଭଉଣୀ ସହିତ ହେଇପାରେ, କିଛି ବି ହେଇପାରେ।
ଠିକ ଅଛି, ଆମେ ପ୍ରତିକ୍ରିୟା ନେଉଥିଲେ ଯିଏ ଯୁବତୀ ଜଣଙ୍କର ବନ୍ଧୁ ଥିଲେ, ପୁରୁଷ ବନ୍ଧୁ ଥିଲେ ସାଜନ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଯେପରି ଭାବରେ କହିଲେ ଯେ ରାଜଧାନୀରେ ଛାତି ଉପରେ ଥିବା ରେଳ ଷ୍ଟେସନ ବର୍ଷ ବର୍ଷ ଧରି ଛିଡ଼ା ହୋଇଛି ଏବଂ ଏଠାରେ ମଧ୍ୟ ଜିଆରପି କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅନେକ ପ୍ରୋଟେକ୍ସନ ଥିଲା ପରେ ମଧ୍ୟ ଏଭଳି ଘଟଣା ଘଟିଲା, ଏଭଳି ଜଘନ୍ୟ କାଣ୍ଡ ଘଟିଲା। ସେ ଯାହାକି ଅଭିଯୋଗ କରୁଥିଲେ ଏବଂ ଅଭିଯୋଗ କରି କମ୍ପ୍ଲେନ୍ ମଧ୍ୟ କରିଛନ୍ତି ଯେ ଯେଉଁଭଳିଆ କାଣ୍ଡ ଭିଆଇଛନ୍ତି, ସେଇଟା ପ୍ରତ୍ୟେକଟି ଯଦି କହିବା ଝିଅ ପିଲା କଥା କୁହନ୍ତୁ, ନାରୀ କଥା କୁହନ୍ତୁ, ପ୍ରତ୍ୟେକଟି ପୁରୁଷ କଥା ଏମିତି ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଷ୍ଟେସନକୁ ଯିବାକୁ ଡରିବେ ନିହାତି ଭାବରେ। ଯଦି ଯେପରି ଭାବେ ଆପଣ ଦେଖୁଥିବେ ଯେ ଦିନକୁ ଦିନ ରାଜଧାନୀର ଅପରାଧିକ ମାମଲା ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ବେଳେ ଇଏ ଯେଉଁ ଘଟଣା ଆସିଥିଲା, ଏଇଟା ଚାଞ୍ଚଲ୍ୟ ଖେଳେଇଲା ଭଳି ଘଟଣା, ଯେଉଁଟାକି ତାଙ୍କ ପୁରୁଷ ସେ ସାଜନ ଯିଏ ଥିଲେ, ତାଙ୍କର ବାନ୍ଧବୀ ଯିଏ ଥିଲେ, ସେ ଜଣକୁ ଅପେକ୍ଷା କରିଥିଲେ ଏବଂ ଅନ୍ୟ ଏକ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେଠାରେ ଅପେକ୍ଷା କରିଥିବା ବେଳେ କିପରି ଭାବେ ଜିଆରପିଏଫ୍ ଯିଏ ରହିଛନ୍ତି, ତାଙ୍କର ଏଏସ୍ଆଇ ଅଧିକାରୀ ଯିଏ ରହିଛନ୍ତି ନିରଞ୍ଜନ ଜେନା, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ ଦେବାକୁ କହି ଗୋଟିଏ ଅନ୍ଧାର କୋଠରୀ ଭିତରକୁ ନେଇଥିଲେ ଏବଂ ଅନ୍ଧାର କୋଠରୀ ଭିତରେ ରଖି ବିଭିନ୍ନ ପ୍ରକାର ଡିଟେଲ୍ସ ମଧ୍ୟ କଲେକ୍ଟ କରିଥିଲେ ଏବଂ ଡାଏରୀରେ ଲେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି, ଝିଅ ଜଣକ, ସିଏ ତାଙ୍କର ପୁରୁଷ ବନ୍ଧୁକୁ କଲ୍ କରିଥିଲେ ଏବଂ କିପରି ଭାବରେ ଏ ଯେଉଁ ସମସ୍ୟାଟା ଉପୁଜିଛି, ଏଟାକୁ କିପରି ଭାବରେ ସାମ୍ନା କରିବେ, ସେ ନେଇ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ସେ ଯେମିତି ପ୍ରତିକ୍ରିୟା ଦେଇଥିଲେ ଯେ ଫୋନରେ ମଧ୍ୟ କହିଲେ ଯେ ଭିତର ପଟୁ ଡୋର୍ ଲକ୍ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଡୋର୍ ଲକ୍ କରିଦେଇଥିବାରୁ ତାଙ୍କୁ ବାହାରୁ ମଧ୍ୟ ଡକାଯାଇଥିଲା ଏବଂ ସେ ମଧ୍ୟ ତାହା ଶୁଣିକି ଡୋର୍ ଖୋଲି ନଥିଲେ ଏବଂ ପରେ ସେଇ ଫୋନରେ ତାଙ୍କ ବାନ୍ଧବୀ ଜଣଙ୍କର ଫୋନ୍ ନମ୍ବରରେ ଫୋନ୍ କଲ୍ କଲେ ଏବଂ ବିଭିନ୍ନ ପ୍ରକାର ଆଳାପ ମଧ୍ୟ ଦେଖାଇଲେ। ଏପରି ମଧ୍ୟ 40 ବର୍ଷ ବୟସ ହୋଇଯାଇଥିବା ପରେ, ତାଙ୍କର ଜଣେ ପୁଅ ଅଷ୍ଟମ କ୍ଲାସରେ ପଢୁଥିବା ପରେ ମଧ୍ୟ ସିଏ ବର୍ତ୍ତମାନ ଝିଅଟିକୁ ବିବାହ ପ୍ରସ୍ତାବ ଦେବେ ବୋଲି କହି ବିଭିନ୍ନ ପ୍ରକାର ଲାଳସା ଘଟାଉଥିଲା। ଏବେ ବର୍ତ୍ତମାନ ସମୟରେ ରାଜଧାନୀରେ ଏଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଆଜି ଏ ଘଟଣା ସାମ୍ନାକୁ ଆସିଛି, ମଙ୍ଗଳବାର ଦିନ ଘଟଣା ଘଟିବାର ଏତେ 2-3 ଦିନ ପରେ ସାମ୍ନାକୁ ଆସୁଛି, ତାହେଲେ ପ୍ରତିଦିନ ଏଭଳି କେତେ ଘଟଣା ଘଟୁଥିବ। ତାହେଲେ ଏଥିରେ ଆପଣ ଭାବି ପାରୁଥିବେ ଯେ ଜଣେ ଯୁବତୀ ରାତି ଅଧରେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ବା ନିଜ ବନ୍ଧୁ ପରିଜନ ପାଖକୁ ଯିବାକୁ ନିଜକୁ କେତେ ସୁରକ୍ଷିତ ମନେ କରୁଥିବ। କ'ଣ ସତରେ ଆଇନ ବ୍ୟବସ୍ଥା ଏପରି ଭାବରେ ଅନ୍ଧ ହୋଇଯାଇଛି ବା ଯୁବତୀମାନଙ୍କୁ ଯେଉଁଟା ଗୋଟେ କୁହାଯାଇଥିଲା ଯେ ରାତିରେ ଯୁବତୀ କେତେ ସୁରକ୍ଷିତ, ତାହେଲେ କ'ଣ ରାଜଧାନୀରେ ଏଇଟା ଫେଲ୍ ମାରୁଛି ଏବଂ ରାତିରେ ଖୋଦ୍ ରେଳ ଷ୍ଟେସନରେ ମଧ୍ୟ ଯୁବତୀମାନେ ସୁରକ୍ଷିତ ନାହାନ୍ତି? ଏହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହ ସଞ୍ଜୟ କୁମାର ବରାଲ, ନ୍ୟୁଜ୍ 95 ଓଡ଼ିଆ।